ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ଯାଇଛି। ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟର 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କର ଫର୍ମ ରେଜିଷ୍ଟ୍ରେସନ ହୋଇଛି।
ଦଶହରାରେ ମିଳିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବାରିପଦାରେ ସୁଭଦ୍ରା କିସ୍ତି ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣର ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପଇଠ ହୋଇଛି 5000 ଟଙ୍କା। ମଞ୍ଚ ତଳେ ବସିଥିବା ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଆସିବାର ମେସେଜ ଆସିଯାଇଥିଲା।
ଯେତେବେଳେ ମୁଖ୍ୟମନ୍ତ୍ରୀ ସାମ୍ନାରେ ଉଦ୍ଘାଟନ କଲେ, ଆପଣଙ୍କ ପାଖକୁ ଟଙ୍କା ଆସିଲା, କିନ୍ତୁ ଖୁସି ଲାଗୁଛି ଯେ ସାମ୍ନାରେ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟୁଛନ୍ତି ଆଉ ଆପଣଙ୍କ ଆକାଉଣ୍ଟକୁ?
ବହୁତ ଖୁସି ଲାଗୁଛି। ସୁଭଦ୍ରା ଟଙ୍କାକୁ ନେଇକି ମୋ ଗୋଟେ ଶାଢ଼ୀ ଦୋକାନ ଅଛି, ମୁଁ ସେଇଠି ଲଗେଇବି ପଇସା। ମୁଁ ଜାଣିନଥିଲି ଯେ ମୋ ପଇସା ଆସିବ। ପ୍ରଥମ କିସ୍ତି ଆସିନଥିଲା, ବହୁତ ଆନାମନା ଭାବନା ମଧ୍ୟ ଆସୁଥିଲା, ଆସିବ କି ନ ଆସିବ। ତ ଆସିଲା, ବହୁତ ଖୁସି ଲାଗୁଛି।
ବାରିପଦା ଛଉ ପଡ଼ିଆରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର 35 ଲକ୍ଷ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ମୋଟ 1750 କୋଟି ଟଙ୍କା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନା ଓଡ଼ିଶାର ସର୍ବବୃହତ ଯୋଜନା। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ଡବଲ ବିକାଶ ହେବ। ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିନ୍ତୁ ପୂର୍ବ ସରକାରଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ କେବଳ ସ୍ଲୋଗାନରେ ସୀମିତ ଥିଲା। ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ମହିଳାଙ୍କୁ ଋଣ ଦେବା ନାଁରେ ମହାଜନୀ କାରବାର କରାଉଥିଲେ ବୋଲି ଆରୋପ ଲଗାଇଛନ୍ତି ମୋହନ। ବିଜେପି ସରକାର ମହିଳାଙ୍କୁ ବିକାଶ ଯାତ୍ରାରେ ସାମିଲ କରାଇଛନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ଡିବିଟି ମାଧ୍ୟମରେ ଆଜି ତାଙ୍କୁ ଏ ଅର୍ଥ ପ୍ରଦାନ କରାଗଲା। ଏହାକୁ ମିଶାଇ 60 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିରେ 5000 କରିକି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହା ଆଜି ବାରିପଦାରେ ଏଥିପାଇଁ କରାଗଲା ଯେ ବାରିପଦା ଗୋଟିଏ ବହୁତ ବଡ଼ ଏ ଅଞ୍ଚଳ ଅଛି ଏବଂ ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଇଏ ଗୋଟାଏ ସ୍ୱତନ୍ତ୍ରତା ନିଆଯାଇଥିଲା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇନଥିଲେ। ସୁଭଦ୍ରା ଯୋଜନାରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ। ଏଯାବତ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଥିବା ବେଳେ ସେଥିରୁ ପ୍ରାୟ 1 କୋଟି 50 ଲକ୍ଷ ମହିଳାଙ୍କ ଫର୍ମ ରେଜିଷ୍ଟ୍ରେସନ ହୋଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯିବା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ କୋଟିଏ 60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା କୋଟିଏ 50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦବ ଏ ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାରେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରଥମ ଓ କୋଟିଏତମ ହିତାଧିକାରୀଙ୍କୁ ମଞ୍ଚରେ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପୁରସ୍କୃତ ହେବା ପରେ ଖୁସି ହୋଇଛନ୍ତି ରାଜ୍ୟର 1 ନମ୍ବର ହିତାଧିକାରୀ ଖୋର୍ଦ୍ଧାର ଉମାରାଣୀ ମହାନ୍ତି ଏବଂ କୋଟିଏତମ ପଞ୍ଜୀକୃତ ମହିଳା ଦୟାମଣି ଖୁଜୁରା। ଉମାରାଣୀ କହିଛନ୍ତି, ସୁଭଦ୍ରା ଟଙ୍କାରେ ସେ ଖୋଲିବେ ବିୟୁଟି ପାର୍ଲର।
ପୂର୍ବରୁ ଜାଣିଥିଲେ ଆପଣ ପ୍ରଥମ ବେନିଫିସିଆରୀ?
ଆଜ୍ଞା।
କେମିତି ଜାଣିଥିଲେ କ'ଣ?
ମୋ ପ୍ରଥମ ଆସିଥିଲା, ଆମ ବ୍ଲକକୁ ନାଁ ଆସିଥିଲା। ତା ଦେହରେ ଆମର 20 ଜଣଙ୍କ ନାଁ ଭିତରେ ମୋ ନାଁଟା ଥିଲା।
ଜାଣିଥିଲି, ପ୍ରଥମ ମୁଁ ଆପ୍ଲାଏ କରିଥିଲି, ମାନେ ମୋ ଫର୍ମ ନେଇକି ଇଏ କରିଥିଲେ, ମୁଁ ଜାଣିଥିଲି।
ସୁଭଦ୍ରା ଟଙ୍କା ନେଇ କଣ କରିବେ ବୋଲି ଯୋଜନା?
ମୁଁ ପାର୍ଲର ବି ଅଛି ଆଗରୁ, ତାର ଦେହରେ ପ୍ରଡକ୍ଟ ପାଇଁ ଲଗେଇଛି। ଆଉ ମୁଁ ବି ଆଗକୁ ପିଲାଙ୍କୁ ବି ଟ୍ରେନିଂ ଦଉଛି, ମାଗଣା ଶିଖଉଛି ବି।
ଗତ 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀ, ସାଂସଦ ଓ ମୟୂରଭଞ୍ଜ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହିତ ପ୍ରିୟବ୍ରତ ମିଶ୍ର ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଟଙ୍କା।